କେତେ ପୂଜା ଅର୍ଚ୍ଚନା କରି ପୁଅଟିଏ ପାଇଥିଲି। ୭ ଝିଅରେ ଗୋଟିଏ ପୁଅ। ପୁଅକୁ ପାଇ କେତେ କଣ ସ୍ୱପ୍ନ ଦେଖିଥିଲୁ ବାପା ମା ଦୁଇଜଣ। ସବୁ ସ୍ୱପ୍ନ ଏବେ ସ୍ୱପ୍ନ ହୋଇ ରହିଯାଇଛି। ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି ପୁଅ। ଦିଅଁ ଦେବତା, ଡାକ୍ତର ବୈଦ ସମସ୍ତଙ୍କୁ ଦେଖାଇ ସାରିଲିଣି, କିନ୍ତୁ ଭଲ ହେବ କଣ, ଦିନକୁ ଦିନ ଆହୁରି ଅସୁସ୍ଥ ହେବାରେ ଲାଗିଛି ୯ବର୍ଷର ବାଳକ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ଼ ଗ୍ରାମରେ। ମଧୁସୂଦନ ସିଂଙ୍କର ୯ବର୍ଷର ପୁଅ କ୍ରିଷ୍ଣା ସିଂ ହସି ଖେଳି ଘର କମ୍ପାଉଥିଲା। ହଠାତ୍ ପେଟରେ ଯନ୍ତ୍ରଣା ହେବାରୁ ବାପା ମା ଭୁବନେଶ୍ୱର ନେଇ ଆସିଥିଲେ। ତାପରେ ଯାହା ହେଲା ନିଜେ ହିଁ ଶୁଣି ନିଅନ୍ତୁ।
ମୋ ପୁଅ ପାଠ ପଢ଼ି ଯାଉଥିଲା, ଟ୍ୟୁସନ୍ ଯାଉଥିଲା, ସବୁବେଳେ ଯାଉଥିଲା। କେଉଁଠି ଖସି ପଡ଼ିଲା, ତାର ଅଣ୍ଟା ପେନ୍ ହେଲା। ସବୁବେଳେ କହିଲା, ମା, ମୋ ପେଟ ହେଉଛି, ପେଟ ହେଉଛି। ମୁଁ କିଛି ଜାଣିପାରିନି। ଏକର ଏକର ସବୁ ମେଡ଼ିକାଲ ବୁଲେଇ ବୁଲେଇକିରି ଲାଷ୍ଟରେ କିମ୍ସ ମେଡ଼ିକାଲକୁ ନେଲି। କିମ୍ସ ମେଡ଼ିକାଲରେ ଅପରେସନ୍ କରିକିନି ଆଣିଛି। ପୁଅ ଅଣ୍ଟାଠୁ ଗୋଡ଼ ଯାକେ କିଛି ଜାଣିପାରୁନି, କିଛି ନାହିଁ। ପୁଅ ପାଠ ପଢ଼ିବା ପାଇଁ କହୁଛି, ମା, ମୁଁ ପାଠ ପଢ଼ିବି। ସାର୍ ଦେଖି ଆସିଥିଲେ, ସାର୍କୁ ବି ବହି ମାଗିଲା, ସାର୍ ବହି ପଠେଇ ଦେଇଛନ୍ତି। ମୋର ସାହସ ନାହିଁ ଭଲ କରିବା ପାଇଁ। ଯାହା ପଇସା ପତ୍ର ଥିଲା ସାର୍ ସବୁ ଖର୍ଚ୍ଚ କରିଦେଇଛି। ଏଇନା ଆପଣମାନଙ୍କୁ ମୁଁ ଅନୁରୋଧ କରି କହୁଛି, ମୋ ପୁଅ ଟିକେ ଭଲ କରିକିରି ଆପଣ ଚଲେଇ ଦିଅନ୍ତୁ। ମୋ ପୁଅଟି ପାଠ ପଢ଼ିବା ପାଇଁ ବିରକ୍ତ ହେଉଛି। ତା ସାଙ୍ଗସାଥି ପିଲାକୁ ବି ଦେଖିଲେ ତା ମନ କ'ଣ ହେଇଯାଉଛି। ମୁଁ ଏତିକି ଅନୁରୋଧ କରି କହୁଛି, ମୁଁ ଗରିବ ଲୋକ, ଆଉ ମୋର ସାହସ ପାଉନି କୁଆଡ଼େ ପୁଅକୁ ଧରିକିରି ଯିବା ପାଇଁ।
ସାର୍, ପୁଅର ପେଟ ହେଲା। ପେଟ ହେଲା ଯେମିତି ଆମେ ଜାଣିପାରିଲୁନି। ବହୁତ ମେଡ଼ିକାଲ ବୁଲିଲା ପରେ କିମ୍ସ ନେଲୁ। କିମ୍ସରେ ଆମକୁ ଫେରେଇ ଦେଉଥିଲେ। ସେଠୁ ଆମେ ଫେରି ଆସିଥିଲେ ଭଲ ହେଇଥାନ୍ତା। ଆଉ ପୁଣି ଡାକି ନେଲେ ଆଉ ଥରେ। ଡାକି ନେଇକି ପୁଅକୁ ଅପରେସନ୍ କରିଦେଲେ। ସେଠୁ ଅପରେସନ୍ ଯେଉଁ କରିଦେଲେ, ରଖିଲେ ନାହିଁ, ଆଉ ଥରେ ଦେଖେଇ ନେଲୁ। ସେଠୁ ପଣ୍ଡା କ୍ୟାନ୍ସର ମେଡ଼ିକାଲ ପଠେଇଦେଲେ। ପଣ୍ଡା କ୍ୟାନ୍ସର ମେଡ଼ିକାଲ ଡକ୍ଟର ସେଠୁ ଆର ଡକ୍ଟର ସାଙ୍ଗରେ ଝଗଡ଼ା ହେଲେ, ଏଇଟା ତ ସିରିଞ୍ଜରେ ବାହାରି ପାରିଥାନ୍ତା, ତମେ କ'ଣ ପାଇଁ କାଟିଦେଲ ଏତେ ବଡ଼ ଛୁଆ, ଆଉ ମୁଁ ରଖିବିନି ଏ ମେଡ଼ିକାଲରେ। ସିଏ ବି ଟିକେ କହିଲା। ମୁଁ ଗୋଡ଼ ହାତ ଧରିକି କହିବାରୁ ପୁଣି ରଖେଇକିରି ଆଜ୍ଞା ଅପରେସନ୍ କରିକିରି ଧରିକିରି ଆସିଲା ପରଠୁ ଆଉ ଏଠି ପୁଅ 3 ମାସ ହେଲା ପଡ଼ି ରହିଛି। ଅଣ୍ଟାଠୁ ତଳକୁ ଫଙ୍କସନ୍ କିଛି ହଉନି, ଗୋଡ଼ ଚାଲୁନି, ଝାଡ଼ା ପରିସ୍ରା ବି ବନ୍ଦ, କିଛି ହେଇପାରୁନି। ଆଉ ସାର୍, କିଛିଟା ଯଦି ସାହାଯ୍ୟ କରନ୍ତେ, ସେ ମୋ ଛୁଆଟି ଭଲ ହେଇଯାଆନ୍ତା। ସାର୍, ଏତିକି ମୋର ଅଳି, ଆଉ କିଛି।
କେବେ ପୁଅ ଉଠିବ ଆଉ ଆଗ ଭଳି ଖେଳିବ, ବୁଲିବ ଆଉ ସ୍କୁଲ ଯାଇ ପାଠ ପଢ଼ିବ, ସେ ନେଇ ଚିନ୍ତାରେ ବାପା ମା। ଯଦି ସରକାରୀ ସହାୟତା କିଛି ମିଳିପାରନ୍ତା, ତେବେ ପିଲାଟି ସୁସ୍ଥ ହୋଇପାରନ୍ତା ବୋଲି ବାପା ମା ଗଣମାଧ୍ୟମ ଆଗରେ ଅନୁରୋଧ କରିଛନ୍ତି। ତେବେ ଏ ଘଟଣା ସମ୍ପର୍କରେ ଖବର ପାଇ ସରପଞ୍ଚ ବିଶ୍ୱନାଥ ନାୟକ ଗୋଟିଏ ହ୍ୱିଲ୍ ଚେୟାର ସହ 2500 ଟଙ୍କା ଦେଇଥିବା ବେଳେ ରୋଡ଼ ସୁରକ୍ଷା ସେନା 3500 ଟଙ୍କା, ପରଜଙ୍ଗ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳ ବେହେରା 3000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ଆଗକୁ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେତେ ଚେତୁଛି ପ୍ରଶାସନ।
ଆମ ଗ୍ରାମର କ୍ରିଷ୍ଣା ସିଂ, ପିତା ମଧୁସୂଦନ ସିଂ, ଦୀର୍ଘ 8 ମାସ ଧରି ଛାତରୁ ଖସି ପଡ଼ିଥିଲା। ଛାତରୁ ଖସି ପଡ଼ିବା ଫଳରେ ତା'ର ଅଣ୍ଟାରେ ମାଡ଼ ହୋଇ ଡକ୍ଟର ତାଙ୍କୁ ଅପରେସନ୍ କରି ଅଣ୍ଟା ଅପରେସନ୍ କରିଥିଲା ଏବଂ ବର୍ତ୍ତମାନ ତା'ର ସ୍ଥିତି ହେଉଛି ସେ ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ପାରାଲାଇଜ୍ ହେଇଛି, ସେ ଚାଲିପାରୁନାହିଁ। ବର୍ତ୍ତମାନ ସେ ଶଯ୍ୟାଶାୟୀ। ଡକ୍ଟର ପରୀକ୍ଷା କଲା ପରେ ଜଣାପଡ଼ୁଛି ତା'ର ସେଇ ଅଣ୍ଟାରେ ଟ୍ୟୁମର୍ ଏବଂ କ୍ୟାନ୍ସର ଆଡ଼କୁ ଗତି କଲାଣି। ତାଙ୍କ ପିତା ବହୁତ ଖର୍ଚ୍ଚ କରି ମଧ୍ୟ ଆଉ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କୁ ରେଡ଼କ୍ରସ୍ ଏବଂ CM relief ଫଣ୍ଡରୁ ସହାୟତା ଦେଲେ ସେ ତୁରନ୍ତ ଉତ୍ତମ ଚିକିତ୍ସା କରିବେ ଏବଂ ଆମ ରୋଡ଼ ସୁରକ୍ଷା ମଙ୍ଗଳ ସେନା ତରଫରୁ 3500 ଟଙ୍କା ଏବଂ ମୋ ତରଫରୁ ଏୟାର ବେଡ଼୍ ଗୋଟିଏ ଦିଆଯାଇଛି ଏବଂ ବ୍ଲକ ପ୍ରଶାସନ ତରଫରୁ ଗୋଟିଏ ହ୍ୱିଲ୍ ଚେୟାର ଦିଆଯାଇଛି। ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ତାଙ୍କୁ CM relief fund ଏବଂ ରେଡ଼କ୍ରସ୍ ସହାୟତା ଦେଲେ କ୍ରିଷ୍ଣା ସିଂ ଏବଂ ତାଙ୍କ ପରିବାର ଉପକୃତ ହେବେ।
ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।